ସିନେମା ଅଲଗା ଟେଷ୍ଟର ହେବ ବୋଲି ମୁଁ ଖବର ପାଉଛି, କାହାଣୀ ଲେଖା ଚାଲିଛି। ଆଉ ଅଶୋକ ପତି ତାଙ୍କର ପୁରୁଣା ଜଲୱା ବାବୁସାନ ସାଙ୍ଗରେ ଦେଖେଇବେ ବୋଲି ଆଶା। ରଜ ପାଇଁ ପ୍ରିପେୟାର ରୁହନ୍ତୁ, ଭଲ ସିନେମା। ଏବଂ ଏବେ ଏଇ ଗ୍ୟାରେଣ୍ଟି ଦେଇ ମୁଁ କହୁଛି, ସମସ୍ତ ଓଡ଼ିଶାର ଟେକ୍ନିସିଆନ୍, ଡିରେକ୍ଟର କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ରାଇଟର କୁହନ୍ତୁ, ପୁରା ଆମ ନିଜ ମାଟିର କାହାଣୀ ସନ୍ଧାନରେ ଅଛନ୍ତି, ଚେଷ୍ଟା ଚଲେଇଛନ୍ତି ଆପଣଙ୍କୁ ଖୁସି ଦେବା ପାଇଁ। ଆପଣ ପରେ କେବେ କହିବେନି ଏମାନେ ଚେଷ୍ଟା କରୁନାହାନ୍ତି ବୋଲି। ଏବେ ଆରମ୍ଭ ହୋଇଯାଇଛି। ମାଲ୍ୟଗିରି ପାହାଡ଼ ଚଢ଼ିବା ଗୋଟେ, ଆମେ ଦୁଇ ଜାଗା ପାହାଡ଼ ଚଢ଼ିଛୁ, ମାନେ ବାରିପଦାରେ ପାହାଡ଼ ଚଢ଼ିଛୁ, ପାଲଲହଡ଼ାରେ ବି ପାହାଡ଼ ଚଢ଼ିଛୁ। ପାହାଡ଼ ବହୁତ ଉପରକୁ ଯାଇଛୁ, ଆଉ ବିପଦ ବି ଥିଲା, କଙ୍କଡ଼ା ବିଛା ଥିଲେ, ଆଉ ବାଘ ନଥିଲେ। ଆମେ ବାଘଟାକୁ ଆଣିଛୁ ଗ୍ରାଫିକ୍ସ ମାଧ୍ୟମରେ। ଆଉ ସାପ ଥିଲେ, ସାପଙ୍କ ସାଙ୍ଗେ ସୁଟିଂ କରିବାକୁ ପଡ଼ିଛି, ମୁଁ କିଛି ଭିଡ଼ିଓରେ କହିସାରିଛି। ଆଉ କ'ଣ, ଜଙ୍ଗଲଟା ମଜା ଥିଲା, ଆଉ ସେ ଆଟମୋସ୍ଫିୟରରେ କଷ୍ଟ ଥିଲେ ବି ସିନେମା ଆକ୍ଟିଂ କରିବାକୁ ଭଲ ଲାଗୁଥିଲା। ମାଲ୍ୟଗିରି ରନିଂ ଚାଲିଛି, ଆହୁରି ଚାଲିବ। ଏବେ ତ ଶୁଣିଲି ଶନି ରବିବାର ଦିନ ପୁରୀରେ ଚାଲିବ। ପୁରୀରେ ଅଲରେଡ଼ି ଟିକଟ ସରିଗଲାଣି ବୋଲି ଶୁଣିଲି। ବହୁତ ଭଲ କଥା। ଆମ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆଗ୍ରହୀ। ୟା ପୂର୍ବରୁ ମୁଁ ତ ସବୁ ସିନେମା ପ୍ରାୟ ଦେଖେ, ଡଟ୍ ପେନ୍ଠୁ ଆରମ୍ଭ କରି, ପୁଷ୍କରାଠୁ ଆରମ୍ଭ କରି, ମାଇଣ୍ଡ ଗେମ୍, ରାମ, କଟକ, ମୁଁ ପ୍ରାୟ ଚେଷ୍ଟା କରେ ସବୁ ସିନେମା, ଓଡ଼ିଆ ସିନେମା ଦେଖିବା ପାଇଁ ଆଉ ଦେଖେ। ଆଉ ସମସ୍ତେ ଓଡ଼ିଆ ଦର୍ଶକଙ୍କୁ ହଲ୍କୁ ଭିଡ଼ିବା ପାଇଁ ସକ୍ଷମ ହୋଇଛନ୍ତି। ହଁ, ଦେଖିବି, ନିଶ୍ଚୟ ଦେଖିବି। ଯେହେତୁ ପୂଜାରେ ଥିଲି, ମୁଁ ଚରିତ୍ରଟି କରୁଛି, ଡିଫରେନ୍ସ ଚରିତ୍ର କରିବି, ସେ ଆଶା ଅଛି। ମୋତେ କମିଟମେଣ୍ଟ କରିନାହାନ୍ତି, ସେ ଆଶା ଅଛି, ନଦେଲେ ମୁଁ କ'ଣ କରିବି? ସିନେମା ଅଲଗା ଟେଷ୍ଟର ହେବ ବୋଲି ମୁଁ ଖବର ପାଉଛି, କାହାଣୀ ଲେଖା ଚାଲିଛି। ଆଉ ଅଶୋକ ପତି ତାଙ୍କର ପୁରୁଣା ଜଲୱା ବାବୁସାନ ସାଙ୍ଗରେ ଦେଖେଇବେ ବୋଲି ଆଶା। ଆଉ ଆଶା କରିବା ଏବେଠୁ ଯଦି କାମ ଭଲ କରି କରିବେ, ରଜରେ ଭଲ ସିନେମାଟିଏ ଓଡ଼ିଆ ଦର୍ଶକଙ୍କୁ ଭେଟିଦେବେ। 2 କୋଟି ମାଲ୍ୟଗିରି 2 କୋଟି ଯଦି ଇନକମ୍ କଲାଣି, ଆଗକୁ ବି 4-5 କୋଟି କରୁ। ମାଲ୍ୟଗିରି ଭଳିଆ ଅନ୍ୟ ସିନେମା ବି ପଇସା କଲେକ୍ସନ୍ କରୁ। ସବୁ ସିନେମା, ଓଡ଼ିଆ ସିନେମା ପଇସା ରୋଜଗାର କରୁ, ସମସ୍ତ ଓଡ଼ିଆ ସିନେମା। ନାଇଁ, ସେଇ କଥା ମୁଁ କହିପାରିବିନି, କାରଣ ମୁଁ ଯେଉଁ କଥାଟା କହୁଛନ୍ତି, ବ୍ୟକ୍ତିଗତ ଆଉ ପ୍ରଫେସନ୍ଟା ଅଲଗା। ବ୍ୟକ୍ତିଗତ ବ୍ୟକ୍ତିଗତ ଜାଗାରେ, ପ୍ରଫେସନ୍ ପ୍ରଫେସନ୍ ଜାଗାରେ। ସେ ଦାୟିତ୍ୱ, ସେ କଥା ମୁଁ କହିପାରିବି ନାହିଁ। ଦେଶିଆ ଦେଶିଆ ହେବ, ନୂଆ ପ୍ରକାରର ହେବ, ମୁଁ ଯାହା ଅନୁମାନ କରୁଛି। ଆଉ ରଜ ତ ଅଛି, ଏବେଠୁ କାମ ଆରମ୍ଭ କଲେ ରଜ 5-6 ମାସ ପ୍ରାୟ ଅଛି। ତେଣୁ ରଜକୁ ଆହୁରି ଆହୁରି ବି ଦୁଇ ତିନିଟା ସିନେମା ଆସିବାର ଅଛି, ଆମେ ଶୁଣୁଛୁ, ଭଲ ହେବ। ଆଉକୁ ଓଡ଼ିଆ ଦର୍ଶକ ସ୍ୱାଭିମାନୀ, ଆମ ଓଡ଼ିଆ ସ୍ୱାଭିମାନୀ ଉଦୟ ହେଇଛି, ସେମାନେ ହଲ୍କୁ ଫେରିଲେଣି। ବେଷ୍ଟ ୱିଶେସ୍। ରଜରେ ପୂଜା ତ ସରିଗଲା। ଆମର ଓଡ଼ିଶାରେ ହେଉଛି ଫେଷ୍ଟିଭାଲ ରଜ ପୂଜା, ଏଇଟା ବହୁତ ଦିନରୁ ଗଡ଼ି ଆସୁଛି। ତେଣୁ ରଜ ପାଇଁ ପ୍ରିପେୟାର ରୁହନ୍ତୁ, ଭଲ ସିନେମା। ଏବଂ ଏବେ ଏଇ ଗ୍ୟାରେଣ୍ଟି ଦେଇ ମୁଁ କହୁଛି, ସମସ୍ତ ଓଡ଼ିଶାର ଟେକ୍ନିସିଆନ୍, ଡିରେକ୍ଟର କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ରାଇଟର କୁହନ୍ତୁ, ପୁରା ଆମ ନିଜ ମାଟିର କାହାଣୀ ସନ୍ଧାନରେ ଅଛନ୍ତି, ଚେଷ୍ଟା ଚଲେଇଛନ୍ତି ଆପଣଙ୍କୁ ଖୁସି ଦେବା ପାଇଁ। ଆପଣ ପରେ କେବେ କହିବେନି ଏମାନେ ଚେଷ୍ଟା କରୁନାହାନ୍ତି ବୋଲି। ଏବେ ଆରମ୍ଭ ହୋଇଯାଇଛି। ଏଇ ଯେଉଁ କାହାଣୀ ଲେଖୁଛନ୍ତି, ମୁଁ ଯଦି ଖବର ପାଇଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ନିଶ୍ଚିତ ଭାବରେ ଚହଳ ପକାଇଥିଲା, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ବଢ଼ିଥିଲା। ୟୁଟ୍ୟୁବରେ ପ୍ରଥମ ମାନିବାକୁ ପଡ଼ିବ ଯେ ସେଇଟା ଭଲ ଆଦୃତ ହେଇଥିଲା। ତାର ଯେ ରାଇଟର ଶିବା ଆଣ୍ଡ ପ୍ରଣବ, ଦୁଇ ଜଣ ଯୋଡ଼ି ଏ ସିନେମା ଲେଖୁଛନ୍ତି। ତେଣୁ ଭରସା, ଓରିଜିନାଲ୍ ସିନେମା କରିବେ। ସେ ଖାଲି ଗୋଟେ କରିନାହାନ୍ତି, ମାଲ୍ୟଗିରି ଆଉ ଦୁଇ ଚାରିଟା କରିଛନ୍ତି, ଆପଣମାନଙ୍କ ମନେ ଥିବ, ମୁଁ କହୁନି। ବିଗୁଲ ଗୋଟେ କରିଛନ୍ତି, ଏବେ ପରବ କରିଛନ୍ତି, ସେଇ ଶିବା ପରବ ସୁଟିଂ ଚାଲିଛି ମାନେ ମାଲକାନଗିରି ଉପରେ। ତେଣୁ ସେଇ ଟିମ୍ ଓରିଜିନାଲ୍ କାହାଣୀ କରିବେ ଏବଂ ଆମକୁ ଭେଟି ଦେବେ, ଏଇ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି।